ମହିଳାକୁ ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କୁ ନିଜ ଅଧିକାର ସମ୍ପର୍କରେ ସଚେତନ କରିବ ଅନୁଷ୍ଠାନ ଅଜିତା। ରାଜଧାନୀରେ ଅନୁଷ୍ଠାନକୁ ଉଦ୍ଘାଟନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ଅବସରରେ ଅଭିନେତ୍ରୀ ଅନୁ ଚୌଧୁରୀ, ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଅଜିତା ଅନୁଷ୍ଠାନରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ସ୍ୱତନ୍ତ୍ର ତାଲିମ ଦିଆଯିବ। ରାଜ୍ୟର ପ୍ରତି ଜିଲ୍ଲାର ଅନୁଷ୍ଠାନ ଶାଖା ଖୋଲି ସ୍ଥାନୀୟ ମହିଳାମାନଙ୍କୁ ଏଥିରେ ସାମିଲ କରାଯିବ ବୋଲି କହିଛନ୍ତି ସଂସ୍ଥାର ଆବାହକ ପୁଷ୍ପିତା ମହାପାତ୍ର।
ନାରୀମାନଙ୍କର ସୁରକ୍ଷା, ମର୍ଯ୍ୟାଦା ରକ୍ଷା ପାଇଁ ଏକାଠି ହେଇଛନ୍ତି, ଗୋଟିଏ ସୋସାଇଟି ଗଠନ କରିଛନ୍ତି। ଆଉ ମୁଁ ତାଙ୍କ ପାଖରେ କୃତଜ୍ଞ ଯେ ମୋତେ ଡାକିଛନ୍ତି। ଆଉ ଆମେ ସମସ୍ତେ ମିଶିକି କେମିତି ଭାଗିଦାରୀ ମାଧ୍ୟମରେ ପ୍ରଗତିର ମୂଳ ମନ୍ତ୍ରକୁ ନେଇକି ନେଟୱାର୍କିଂ କରିପାରିବୁ ଆଉ କେମିତି ଆମେ ଆଗକୁ ବଢ଼ିପାରିବୁ, ଏଥିରେ ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ କେମିତି ହେବ, ଏ ଦିଗରେ ବି ଚେଷ୍ଟା କରାଯିବ।
ସମସ୍ତଙ୍କ ପାଇଁ ଗୋଟିଏ ଜିନିଷ କହିବି ଯେ ସମସ୍ତେ ଯେଉଁ ହିସାବରେ ଆଜି ଏକାଠି ହେଇଛନ୍ତି, ସେଇ ମନ ପ୍ରାଣ ଧ୍ୟାନ ଦେଇ କାମ କରନ୍ତୁ। ନିଶ୍ଚିନ୍ତ ରୂପରେ ସମାଜର ପରିବର୍ତ୍ତନକୁ ନେଇକି କାମ କରିବାର ଅଛି ଆଉ ସମସ୍ତଙ୍କ ପାଇଁ କାମ କରିବାର ଅଛି, ସମସ୍ତଙ୍କ ସାଥିରେ ରହିକି କାମ କରିବାର ଅଛି।
ଏହାଦ୍ୱାରା ଯେମିତି ପ୍ରତି ଘରର, ପ୍ରତି ଗାଁର, ପ୍ରତି କୋଣରୁ ଲେଡ଼ିଜ୍ ମାନେ ନିଜର ଗୁଣ ସହିତ ବିକଶିତ ହେବେ, ଆଗକୁ ଆସିବେ, ଆଗକୁ ଆସିକିରି ସେମାନଙ୍କୁ ପ୍ରସ୍ଫୁଟିତ କରିବେ। ଆମେମାନେ ଆମ ଓଡ଼ିଶାକୁ ଶକ୍ତି ସମ୍ପନ୍ନ କରିବାକୁ ଚାହୁଁଛୁ, ଯେଉଁଥିପାଇଁ ଅଧା ଅଂଶ ମହିଳାମାନେ ସାମ୍ନାକୁ ଆସିବା ଦରକାର। ସେମାନଙ୍କୁ ଆଣିବା ପାଇଁ ଏହି ସଂଗଠନର ଉଦ୍ଦେଶ୍ୟ, ଆମେ ତା ଉପରେ କାମ କରୁଛୁ।